Hello, good morning, happy Nuakhai to all of you. ଆପଣ ସମସ୍ତଙ୍କୁ ନୁଆଖାଇର ଗୁଦୁଟେ ଶୁଭେଚ୍ଛା। କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ସମସ୍ତଙ୍କର ଲାଗି 2024ର ନୁଆଖାଇ, 2025ର ନୁଆଖାଇ ତ ବହୁତ ସାରା ବୋଲେ ଭଲ ପାଇବାଟା ଧରିକିନା ଆସୁନ୍ ମା ସମଲେଇ ପାଖେ, ଏଇଟା ଏକା ପ୍ରାର୍ଥନା କରୁଛେ। ତ ଧର୍ସ ଧର୍ସରେ କଥା ହଉଛେ। ଆପଣମାନେ ଜାଣିଛନ୍ ନୂଆଖାଇର କାମ କେନ୍ତା। ଏଇଟା 7 ବାଜିଲାନ, ମୁଇଁ ଉପରକେ ଆସି ସାରିଲିନ। ତ ଚାଲୁନ୍, ଆପଣମାନଙ୍କୁ ଦେଖାମି କେନ୍ ଜାଗାରେ କାଣା। ଏଇଟା କ୍ଷୀରି ବସେଇଛନ୍, ମୋର୍ ଜେଠାନୀ ବସେଇଛନ୍ କ୍ଷୀରି। ଆଉ ଏଇଟା ବୋଧେ ପୂଜା ଲାଗି କ୍ଷୀରି। ଆଉ ଏଇଟା ବୋଧେ ଭାତ ପାଏନ୍ ଏଇଟା ବସେଇଛନ୍। ତ ଆରୁ ପାଏନ୍ ବି ପୁରା ଫୁଟିଗଲାନ ବୋଲେ ଚାଉଳ ଟିକେ ଲଗେଇଦେମା। ଆର୍ କ୍ଷୀରି କାମ କେତେ ଦୂର ଗଲା ଦେଖମା। ଏଇଟା ହଉଛି ପୂଜା ଲାଗି କ୍ଷୀରି ଏଇଟା। ଆରୁ ଆଜି ଦିନ ଭର ଆପଣମାନେ ମୋର୍ ସାଙ୍ଗେ ରହୁନ୍, କାଣା କଲି କାଣା ନି କଲି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ମୋର୍ ଲୁକ୍ଟା ବି ଦେଖାମି, ଖାଲି ଟିକେ ଭଲସେ ଟିକେ ରେଡ଼ି ହେମି ତାଲି, ତାପରେ ଦେଖାମି। ଆରୁ ଇଟା ମୁଇଁ ପିନ୍ଧିଛେଁ ବ୍ଲୁ କଲର୍ର ସମ୍ବଲପୁରୀ ଶାଢ଼ୀ, ବ୍ଲୁ ସାଙ୍ଗେ ମେରୁନ୍ ଅଛେ। ଆଉ ମୁଇଁ ଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତ ଇଟା ମୁଇଁ ଅର୍ଡ଼ର କରିଥିଲି ଆମର ଚିକଲୁର ଯେତେବେଲେ ସତ୍ୟନାରାୟଣ ପୂଜା ପାରାୟଣ ଥିଲା ନି କେଁ, ହେ ଟାଇମ୍ନେ ଅର୍ଡ଼ର କରିଥିଲି। ତ ଏନ୍ତା ହିସାବେ ଅର୍ଡ଼ର କରିଥିଲି ବୋଲେ କାହାକେ ଗୋଟେ ଯେନ୍ତା ଦେଇ ହେବା। ତ ତାର୍ ପ୍ରାଇସ୍ ବି ବହୁତ କମ୍ ଥିଲା। ତ ଇତାର୍ ସାଙ୍ଗେ ମୁଇଁ ମ୍ୟାଚ୍ କରିକିନା ପିନ୍ଧିଛେ ଏଟା ବ୍ଲୁ କଲର୍ର ଭେଲଭେଟ୍ ଚୁଡ଼ି, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ ସାଙ୍ଗେ। ଆଉ ଏନ୍ତା ହେସି ନା, ଶାଢ଼ୀ ସାଙ୍ଗେ ଲୁକ୍ କ୍ରିଏଟ୍ କରସି ବୋଲେ ଭେଲଭେଟ୍ ଚୁଡ଼ି ଏକା ଲୁକ୍ କ୍ରିଏଟ୍ କରସି। ତ ହେ ଚୁଡ଼ି ପିନ୍ଧିଲି, ବାକି ଚୁଡ଼ିର ନିକେ କ୍ୱାଲିଟି ହେତେ ଭଲ୍ ନି ରହେବାର୍। ବୋଲେ ଇ ଚୁଡ଼ି ମାନେ କାଣା କି ଖାଲି ଫ୍ୟାସନେବୁଲ୍, ବୋଲେ ଖାଲି ଫ୍ୟାସନ୍ ଲାଗି ଆମେ ଜଷ୍ଟ ଟିକେ ଖାଲି ପିନ୍ଧି ପାର୍ମା, ବଟ୍ ତାକେ ଆମେ ରେଗୁଲାର ୟୁଜ୍ କରିଦେମା ବୋଲେ ହେଟା ଖରାପ ହେଇଯାଉଛେ। ଆଉ ଇଟା ଦେଖିପାରୁଥିବେ, ଇଟା ତଲର୍ କିଚେନ୍, ବୋଲେ ଆମର୍ ଟେମ୍ପରାରୀ କିଚେନ୍ ଗୋଟେ ଅଛେ ମୋର୍ ଶାଶୁର। ତ ସେନେ ସେ କରୁଛନ୍ ଭୋଗର୍ ଲାଗି ବୁନ୍ଦି ଇଟା କରୁଛନ୍ ଯେ ଏଟା କେନ୍ତା କରି ପାକ୍ କର୍ମି ଗୋ ବୋଇଲେ ହେଟା ମତେ ପଚରଉଥିଲେ। ବୋଇଲେ ବୁନ୍ଦି ପାଗ ମୁଇଁ ଯେତେ ଥର ବି କରିଛେ, ମୋର୍ଟା ପରଫେକ୍ଟ ହେସି କି ନାଇଁ ବୋଇଲେ ହେଟା ମୋର୍ ଶାଶୁ ବୁନ୍ଦି ବନଉଥିଲେ। ଆଉ ଏଇଟା ମୁଇଁ ଗଲି, ଘରକେ ଗଲି, ତଲକେ ଗଲି ବେଲେ ନି କେଁ, ଆରୁ ହେନ୍ତା ହେସି ନା, କେତେଟା ଜିନିଷ୍ ସୋର୍ ଥିସି ବେଲେ ସେ କାମଟା କରିଦେଲେ ଇଜିଲି ହେଇଯାଏସି। ଆଉ ଯେନ୍ଟା ଯଦି ସୋର୍ ଯଦି ନି ଥାଏ ବେଲେ ଭୁଲି ହେଇଗଲେ ଭୁଲି ହେଇଯାଏସି। ତ ହେଥିର ଲାଗି ଏକା ମୁଇଁ ଏଇଟା ଅଲତା ବି ଲଗେଇ ଦେଇଥିଲି। ବାକି ଅଲତା ତ ଲଗେଇ ହେଇଥିଲି, ଇଟା ହଜବେଣ୍ଡ ମହାଶୟ ଭିଡ଼ିଓ ବନଉଥିଲେ ଯେ ସେ ମତେ ଏତ୍କି ବି ନି କହେବାର୍ ଯେ ଅଲତା ପୁରା କମ୍ପ୍ଲିଟ୍ ଲଗ ହୋ ବୋଲିକିନା। ବୋଇଲେ ମୁଇଁ ଅଲତା ଅଧା ଲଗେଇଦେଲି ଆର୍ ଅଧା ପଛଆଡ଼େ ରହିଯାଇଥିଲି। ବୋଇଲେ ସେ ମତେ ସୋର୍ କରିଦେବାର୍ କଥା କି ନି? ତ ଏଇଟା ଦେଖିପାରୁଥିବେ, ଆଜି ଏନ୍ତା ହେଲା, ଆଜି ରାତି ଯାକ ଇନଭେଟର୍ ନି ଥାଇ, ଲାଇଟ୍ ତ ପଲେଇଥିଲା। ଆମର୍ ଇଆଡ଼େ ପୁରା ହେଭି ରେନ୍, ହେଭି ରେନ୍ର ଲାଗି ନି କେଁ ଲାଇଟ୍ ପଲାଲା ଯେ କେତେବେଲେ ଆସ୍ଲା ତ ମୁଇଁ ତ ନି ଜାନି, ରାତି 12 କି 1 ବଜେ ଆସିଛେ। ବୋଇଲେ ମୁଇଁ ଆଲାରାମ୍ ଦେବାକେ ଭୁଲିଗଲି ଆର୍ ଶୁଇଲା ସୁରେ ଶୁଇଦେଲି। ଶୁଇଦେଲାକେ ଉଠୁଛେଁ, ଦେଖୁଛେଁ ଯେ 5:15 ହେଇଛେ। ସପନିଲା ଭରମିଲା ଏନ୍ତା ଲାଗଲା, କାଣା ହେଲା ଗା, ଆଜି ଗୋଟେ କାଣା ଅଛି କେଙ୍ଗା ବୋଇଲି। ତାପରେ ସୋର୍ କଲି ଯେ ଏଇ ବାବରେ, ଆଜି ତ ନୁଆଖାଇ ବୋଇଲି। ଆଉ 5:15କେ ଉଠଲି। ବାକି ମୋରଟା ପୁରା ରେକର୍ଡ଼। ମୁଇଁ ଯେନ୍ ଦିନ ବି କାମ୍ ତିହାର୍ ଥିବା, ପୂଜା ପାଠ ଥିବା ବୋଲେ ନି, ମୁଇଁ 5 ବଜେକେ ଉଠ୍ମି ବୋଲେ ମୋର୍ କାମ୍ ନି ହୁଏ। ହେଥିର ଲାଗି ନି ମୁଇଁ ଜାନିକିନା 4, 4:30। ଆପଣମାନେ ଯେନ୍ମାନେ ଡେଲି ରୁଟିନ୍ ଭ୍ଲଗ୍ ଦେଖସନ୍, ଭଲସେ ଜାନିଥିବେ ଯେ ତ ପୂଜା ପରବ୍ କି କାମ୍ ତିହାର୍ ଥିବା ବୋଲେ 4, 4:30କେ ଇଜିଲି ଉଠି ଯାଏସି। ଆର୍ ଯେ କାଁ ହେଲେ ଉଠ୍ସି ବୋଲେ ବି ମତେ ଭ୍ଲଗ୍ ବନାବାର୍ ହେସି। ଆଉ ଯେ ମତେ ଭ୍ଲଗ୍ ବନାବାର୍ ହେଲେ ନି ମୋର୍ ହାତେ ମିନିମମ୍ ଅଧା ଘଣ୍ଟା ଟାଇମ୍ ରଖବାର୍ଟା ନିହାତି ଜରୁରୀ ହେସି। ତ ହେଥିର ଲାଗି ଲେଟ୍ ହେଇଥିଲା। ପୂଜା ବି ଇଟା ଗଡ଼ବଡ଼ ଗଡ଼ବଡ଼ କିନା କରୁଥାଏଁ। ଆଗକୁ କଲସ୍ ବସେଇଦେଲି, ପଛେ ଏଟା ମୁର୍ଜ ପକେଇଦେଲି। ତ ହେନ୍ତା କିନା ଏଇଟା ତାପରେ ଆମ୍ ଡାଲ୍ ନି ଆନିଥାଇ, ବଡ଼ା କଷ୍ଟେ ଆମ୍ ଡାଲ୍ ଆନିଦେଲି। ତ ଏଇଟା ହେନ୍ତା ଏକା ଏଇଟା କରୁ କରୁ କେତେ ହେଇଗଲା କହେମି, 7 ବାଜିଥିଲାନ ପୂଜା କରୁ କରୁ। ହେଟା ପୂଜା ଇନୁ ଗଲି 7:15କେ କେତେ ହେଇଥିଲାନ, ଉପରକେ ଆଇଲି, ଫେର୍ ଉପରୁ ହେଟା ତଲକେ ଗଲି। ଆଉ ଇତାର୍ ଭିତରେ ମୋର୍ ଶ୍ୱଶୁର ଇଟା ପୁରା ରେଡ଼ି ହେଇକିନା ଉପରକେ ପଲେଇ ଆସିଥିଲେ ନ। ସେ ତ ଉଠିବେ କି ନି ଉଠନ୍ ନି, ଖାଲି କେତେବେଲେ ପୂଜା କରମି, କେତେବେଲେ ସେ ଛଞ୍ଚା କାଢ଼ମି, ଖାଲି ହେନ୍ତା ହଉଥିସନ୍ ନ। ବୋଇଲେ ହେଟା ହରବର ହଉଥିଲା। ଏଇଟା ଅର୍ପଲର ଲୁକ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ତାର୍ ଡ୍ରେସ୍ ଏଟା ମୁଇଁ ନିଜେ ଡିଜାଇନ୍ କରିଥିଲି। କାହା କାହାକେ ଅର୍ପଲର ଡ୍ରେସ୍ଟା ଭଲ୍ ଲାଗଲା ଯେ ନିକେ ମତେ କମେଣ୍ଟ କରିକିନା ନିହାତି କହେବେ। ତ ଏଇଟା ଆମେ ଦୁଇ ଦେରେନ୍ ଜେଠେନ୍ ଥିଲୁ, ରାନ୍ଧା ରୁନ୍ଧି କରୁଥିଲୁ। ଆଜି ମୋର୍ ଜେଠେନ୍ ବି ଏଇଟା ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛନ୍। ଆଉ ମୁଇଁ ଟିକେ ପତଲା ଲାଗୁଛେ ନା, ସତ୍ କଥା ଟିକେ କହିବେ ତ। ଆଉ ପତଲା ଲାଗ୍ବାର୍ ଲାଗି ବି ବହୁତ ମେହନତ କରୁଛେଁ। ଯେନ୍ମାନେ ବୋଲେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଛ, ଜାନୁଥିବ ଯେ ମୁଇଁ ଏଇଟା ଟିକେ ମେହନତ କରୁ ବୋଲେ ପତଲା ଦିଶୁଛେଁ ଏକା ବୋଲିକିନା। ଆଉ ଇଟା ଆମରଟା ସବୁ ପ୍ରିଭିୟସ୍ ଡେରୁ ସବୁ ପ୍ଲାନିଂ ଥିଲା। ବେଲେ 2 ଦିନ ଆଗରୁ ନିକେ ମୋର୍ ଶ୍ୱଶୁର ଡାକଲେ, ତାଙ୍କର୍ ଦୁଇ ପୁଅ ଆର୍ ଦୁଇ ବୋହୂକେ ଡାକଲେ ଆରୁ ସବୁ ପ୍ଲାନିଂ କରିଥିଲେ, କାଣା କର୍ମା କାଣା ନି କରା, ସବୁ ଇଜିଲି କହ ବୋଲିଥିଲେ। ବେଲେ ତମର୍ କାଣା ଇଚ୍ଛା ଅଛି କରବାଟା ଯେ ସବୁ କହ ବୋଇଲେ। ବେଲେ ଆମେ ସବୁ ହିସାବ ତ ନି, ସେ ସବୁ ଲିଷ୍ଟ ଦେଇଥିଲୁ, ଇ ଦିନ ଏଇଟା ହେବା ବୋଲେ ଗଣେଶ ପୂଜା ଦିନ କାଣା କାଣା ହେବା ଦୁଇ ଟାଇମ୍।
ନୁଆଖାଇ ଦିନ କାଣା କାଣା ହେବା ଦୁଇ ଟାଇମ୍, ହେନ୍ତା ସବୁ ଆମେ ଆଗରୁ ଏକା ମେନ୍ୟୁ ବନେଇ ଦେଇଥିଲୁ। ଆର୍ ମୋର୍ ଶ୍ୱଶୁର ପଇସା ତାଙ୍କୁ ଦେଇ ଦେଇଥିଲେ, ଯାହା ସବୁ ମାର୍କେଟ ସପିଂ କରବୁ, ମାର୍କେଟିଂ କରବୁ, ଗ୍ରୋସରୀ ସାମାନ ଯେତେ ଅଛି ବୋଇଲେ ଆରୁ ଦେଇଦେଲେ। ବୋଇଲେ ହେଟା ସବୁ ଯାଇକିନା ନିକେ ଦିନେ ଆଗରୁ ଆଣି ପକେଇଥିଲି। ସବୁ ତଲେ ଥିଲା ବୋଲେ ନିକେ ତଲୁ ଦୁହୁରାବାର୍ ନେ ଏତେ କଷ୍ଟ କହେଲେ ନି ସରେ ରେ ବୁଆ। ଏଇଟା ତଲ୍ ଉପର୍ ଯା ଆସ୍ କରି କରି ନିକେ ବେଶୀ ଗୋଡ଼ ହାତ ଚିଇଗଲା ପୁରା। ଆଉ ଏଇଟା ମୋର୍ ଶ୍ୱଶୁର ପୁରା ହରବର ହେଇକିନା ନିକେ 8 ବଜାକେ ଏଇଟା ଆଉ ସେ ଏଇଟା ଲଗେଇ ସାରିଥିଲେ ନା। ବୋଲେ ଆମର୍ ମା ଘର୍ ଆଡ଼େ ଗୋଟେ ଅଲଗା ହେସି, ଆମେ ମା ଘର୍ ଆଡ଼େ ଏନ୍ତା ଜେଣ୍ଟସ୍ ମାନେ ପୂଜା ନି କରନ୍। ବାକି ଇଆଡ଼ଟା କାଣା କି ଆମର୍ କାଣା ଇନର୍ଟା ମୋର୍ ଶାଶୁ ଘରଟା କାଣା କି ନୁଆଖାଇ ମେନ୍ ପର୍ବ କିନି। ଆମର୍ ମା ଘରଟା ନୁଆଖାଇ ନୂଆ ଖାଏସନ୍ ଯେ ଆମେ ଏନ୍ତା ପୂଜା ନି କରାହୁଏ। ତ ହେଟା ମୋର୍ ଶ୍ୱଶୁର, ଆମର୍ ଇଆଡ଼େ ପିଲାମାନେ ଘରର୍ ମୁଖିଆ ଯିଏ ଥିସନ୍, ସେ ପିତୃ ପିତାକେ ଦେସନ୍। ତ ହେଟା ମୋର୍ ଶ୍ୱଶୁର ଦଉଥିଲେ। ଆଉ ଏଇଟା କାଲି ଗୋସେଇଁ କହିଥିଲେ ଯେ ମୁଇଁ ସକାଲୁ ସକାଲୁ ଆସିଯିମି ଏଇଟା ବିସର୍ଜନର ଲାଗି, ପୂର୍ଣ୍ଣାହୁତିର୍ ଲାଗି ବୋଲିକିନା। ତ ଏଇଟା 6:30 ବଜେ ବୋଲିଥିଲେ, ବାକି ସେ ଆସୁ ଆସୁ ହେଇଯାଇଥିଲା 7:30ରୁ 8 ଭିତରେ ହେଇଥିଲାନ। ଏଇଟା ସବୁ ସର୍ଟ ଟାଇମ୍ ଭିତରେ ମୁଇଁ ତଲ୍ ଉପର ହେଇକିନା ଆପଣମାନକେ ସବୁ ଦେଖଉଛେ। ଆପଣମାନେ ଭାବୁଥିବେ ଯେ ଇତାର ଭିତରେ ଗ୍ୟାପ୍ ବେଶୀ ଥିବା ବୋଲି। ନାଇଁ, ତଲକେ ଆସୁଥାଏ, ଉପରକେ ଯାଉଥାଏ। ବେଶୀ ବେଶୀ ଏଇଟା କେତେ ହେଇଥିଲା କି 7:25ରୁ 7:30। ମୁଇଁ ଉପରର ପୂଜା, ମୁଇଁ ତଲର ପୂଜା କଲି 7 କି 7:05, 7:10ରେ। ଉପରକେ ଗଲି, ସାଙ୍ଗେ ସାଙ୍ଗେ ଏଇଟା ହଜବେଣ୍ଡ ପୂଜା କଲେ 7:23। ହଁ, 7:23 ହେଇଥିଲା। ଏଇଟା ଗୋସେଇଁ ଆସିଲେ ଆର୍ ମୁଇଁ ଆସିଲା ବେଳକେ ହଜବେଣ୍ଡ ଏଇଟା ଚାହା ବନେଇକିନା ଦେଇ ସାରିଥିଲେ ନ। ତ ହେଟା ସାଙ୍ଗେ ସାଙ୍ଗେ ପୂର୍ଣ୍ଣାହୁତି କରିଦେଲେ। ମୁଇଁ ଉପରକେ ଫେର୍ ସେ ପଲେଇ ଆସିଥିଲି। ଆଇଲାକେ ଏଇଟା ମୋର୍ ଯା ଯିଏକି ଜନ୍ତୁଣୀ ଘାଣ୍ଟିଥିଲେ, ସୁଜି କରାହେଇଥିଲା ବୋଲେ ସୁଜିର ଜନ୍ତୁଣୀ ଘାଣ୍ଟିଥିଲେ ହେଟା। ହାଇ କୃଷ୍ଣା। ହାଇ କର। Hi. Hi, I am Krishna Sahu. ହଁ, ନୁଆଖାଇ ଜୁହାର।
ଯୋ ତାକୁ ଦେ।
କରିଦେ।
କରବା ଯୋ ତାକୁ ଦେ।
କରିଦେ, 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 କରିଦେ। Good boy. Krishna is a good boy.
ଚକୁ ଉଠି।
ହଁ, କୃଷ୍ଣା ଗୋଟେ ଗୁଡ୍ ବୟ। ଟିକେ କର, ପାଣିଆ ହେଲା, କେମିତି କରିବା? ଆରୁ ଯେନ୍ତା କହିଲି, ହେଟା ପିଠିଆର ଜନ୍ତୁଣୀ ଯେନ୍ଟାକି ହେଟା ପାଣିଆ ହେଇଥିଲା ବେଲେ କେଜି। ହଁ, ଆରୁ ଗୋଟେ କଥା ହଉଛି, ଆମେ କେଜିଏ, ମାତ୍ର କେଜିଏ ସୁଜି ହେଟା କର୍ମୁ ବୋଲି ଭାବିଥିଲୁ। ସେ କେଜିଏ ସୁଜିରେ ଆମେ ଦେଇଥିଲୁ କିଛି ନି ହେଲେ ବି 2 ଲିଟର ଭଳିଆ ପାଏନ୍ ଦିଆ ହେଇଥିଲା। ବୋଇଲେ ଆଜି ଇଥର ମୋର୍ ଜେଠାନୀ ବାଖନିଲେ, ତମେ କରସ ଯେ ଶୁଖା ପାଗ ହେସି, ମୁଇଁ ଦେଖବ ଜନ୍ତୁଣୀ ଘାଣ୍ଟମି ବୋଇଲି। ତ ମୁଇଁ ହଁ ବୋଇଲି, ତାଙ୍କୁ ଛାଡ଼ିଦେଲି। ଆର୍ ସେ ହେଟା ପାଣିଆ ବତର କରିଦେଇଥିଲେ। ବୋଇଲେ ମୁଇଁ କେନ୍ତା ବତର କର୍ସି, ମୁଇଁ ଶୁଖା ବତର କର୍ସି। ଆଉ ଆଜିର ରେସିପି ବତାମି ବୋଲେ, ଆଜିର ମେନ୍ୟୁ ବତାମି ବୋଲେ, ଆଜି ଥିଲା ବଟର୍ ପନିର୍ ମସଲା ଥିଲା, ମିକ୍ସ ଭେଜ୍ କାବୁଲି ଚଣା ପକେଇକିନା ଥିଲା। ତ ଏଇଟା ଫିର୍ ପିଠା କରୁଥିଲୁ। ବୋଲେ ମୁଇଁ ଏଇଟା ଉପରକେ ଆଇଲା ବେଲକେ ସେମାନେ ଚା ପାଏନ୍ ବସେଇଥିଲେ ଆରୁ ଦାଏଲ୍ ହେଇଯାଇଥିଲା। ଯେନ୍ ପ୍ରେସର୍ କୁକର୍ରେ ଖିରି ବୋଇଲେ ଏଟା ଦାଏଲ୍ ହେଇଥିଲା ନ। ଆର୍ ଗୋଟେ ଆଡ଼େ ସେ ଭୋଗର ଲାଗି ସେ ଖିରି ବସେଇଥିଲେ। ତ ଏଟା ମୁଇଁ ଆସୁନ୍ ସାର୍ ସାଙ୍ଗେ ସାଙ୍ଗେ ପନିର୍ କାଟ୍ଲା, ଅର୍ପଲ୍ କାଟିଦେଲା ବେଲେ ମୁଇଁ ହେଟା ପନିର୍ ସାଙ୍ଗେ ସାଙ୍ଗେ ଭାଜିଦେଲି। ଭାଜିକିନା ହେଟା ପନିର୍ର କାମ୍ ଅଧା କରିଥିଲି। ଇଆଡ଼େ ମୋର୍ ଶ୍ୱଶୁର ଆସିକିନା ହରବର ହଉଥାନ୍ କିନି ବୋଲେ ମୋର୍ ଶାଶ୍ ଏଇଟା କହି ଆସୁଥନ୍, ଜଲ୍ଦି ଜଲ୍ଦି କର ଗୋ, ତୋର୍ ବାପା ହରବର ହଉଛନ୍ ବୋଲୁଥନ୍। ବୋଲେ ଏଇଟା ମୁଇଁ ଏଇଟା ଜଲ୍ଦି ଜଲ୍ଦି ହାତ ଚଲଉଥାଏଁ। ବୋଲେ ଯେହେତୁ ଆମେ ଇନେ କେନ୍ତା ରୁଲ୍ କର୍ସୁଁ, ନୂଆ ଆମେ ଜଲ୍ଦି ଖାଇକିନା ସାରିଦେସୁଁ, ନୂଆଖିଆ ଜଲ୍ଦି ସାରିଦେସୁଁ। ବାକିଟା ମାନେ ପଛେ ଯେନ୍ଟାକି ଭୁଜି ଭାତ ଭୁତା ଖୁଆଖୁଇ ଲେଟ୍ ନାଇଁ ହେସି, ଜୁହାର୍ ଭେଟ୍ ହେସୁଁ, ଫେର୍ ଆଏସୁଁ। ବାକି ଏନ୍ତା ହେସି ନା, ନୂଆ ଖାଇ ସାରିଲା ପରେ କର୍ବାକେ କଧରା ଲାଗ୍ସି କି ନି, ହେଥିର ଲାଗି ଖାସ୍ ଆମେ ଏଇଟା ମୁଇଁ କାଁ କର୍ସି କି 10 ବଜେ ତକ୍ ନିକେ ନୂଆ ଖାଇଲା ତକ୍ କି ମୁଇଁ ଅଲମୋଷ୍ଟ ସବୁ ସାରି ଦେଇଥିସି। ଖାଲି ଚିପ୍ସ, ଯଦି ଚିପ୍ସ ପାପଡ଼ ଇଟା ମାନେ ଖାଲି ବାକି ରଖିଦେଇଥିସି। ତ ହେଥିର୍ଲାଗି ଏକା ହରବର ହରବର ଏଇଟା ହାତ ଚଲା ହଉଥାଏ ଆମର୍ଟା। ଆରୁ ଇଆଡ଼େ ଇଟା ପିଠା ଛଣା ହଉଛେ, ଦେଖିପାରୁଥିବେ। ତ ଏଇଟା ସୁଜି ଥିଲା, ବାକି ଆଜି କେନ୍ତା ହେଇଥିଲା କହିମି, ସେ ଯେନ୍ କହେସନ୍ ନି କେଁ ପୁରା ତରତର ମାଡ଼େ ଯେନ୍ ସବୁ ଗୁନ୍ଦଲି ଯାଏସି। ତ ଆଜି ଏଟା ସୁଜିର ଲାଗି, ସୁଜି ପିଠା ଲାଗି ଯେନ୍ ନଡ଼ିଆ ପୁର୍ ଥିଲା ନି, ସେ ନଡ଼ିଆ ପୁର୍କେ ମୁଇଁ ତଲ୍କେ ଇଏ ସରି ପୂର୍ଣ୍ଣାହୁତି ଲାଗି ଗଲାକେ ମୋର୍ ଜେଠାନୀ ତଲି ଧରେଇଦେଲେ। ବୋଇଲେ ସେନୁ ଗୁଟେ ଗାଏଲ୍ ଶୁଣଲି ମୁଇଁ। ତାପରେ ଆର୍ ଗୁଟେ ନେ ଖିରି ବସେଇଥାଏଁ ପ୍ରେସର୍ କୁକର୍ ନେ, ସେ ପ୍ରେସର୍ କୁକର୍ର ଖିରି ବି ଲାଗିଗଲା। ବୋଲେ ଆଜି ଆମେ ଦୁଇଥର ଖିରି ବନାଲୁ, ଘାଏ ଭୋଗ ଲାଗି କଲୁ ଆର୍ ଘାଏ ଭାତର୍ ଲାଗି କଲୁ। ବୋଲେ ଭୋଗ ଯେନ୍ଟାକି ସକାଲର୍ ଲାଗି ନି, ହେଟା ମୋର୍ ଜେଠାନୀ ବନାଲେ, କମ୍ ବନେଇଦେଲେ। ବୋଇଲେ କାଁ ହେଲା ଯେ ବୋଇଲେ ଆମେ ପାଇସ୍ ଆମର୍ ହିସାବେ କର୍ମୁ ବୋଲିକିନା। ତ ହେନ୍ତା ଏକା ତ ହେଥିର ଲାଗି ସେ ଖିରି ବି ପୁଡ଼ିଗଲା, ହେଟା ବି ଗାଏଲ୍ ଶୁଣଲୁ ଘାଏ। ତ ହେନ୍ତା ହଉଥାଏ ନା, ଆର୍ ଟିକେ ଲେଟ୍ରେ ଉଠବ ବୋଇଲେ ନି ସବୁ ହେନ୍ତା ଏକା ହେସି। କେନ୍ଟା ବି ଜଲ୍ଦି ହେବା ମାନେ ବୋଇଲେ ଜଲ୍ଦି ଏକା କେନ୍ଟା ବି ହେଇନି ପାରେ। ତ ମୁଇଁ ସଜେଷ୍ଟ କର୍ମି ହେଥିର୍ ଲାଗି ଏକା ନିକେ ଏଇଟା ଜଲ୍ଦି ଉଠବାର୍ ଲାଗି।
ଆରୁ ଆଜି ଆମର୍ ତିନି ମାଇ ପିଲା ନିକେ, ଆମର୍ ତିନି ବାପ ପୁଅ ଝି ମ୍ୟାଚିଂ ପିନ୍ଧିଥିଲେ। ବୋଇଲେ ଇଟା ଏନ୍ତା ହେଇଥିଲା, ମୁଇଁ ମୋର୍ ଲାଗି ହେ ଡ୍ରେସ୍ ପିସ୍ଟା, ହେଟା ପିସ୍ ତ ନି, ସେ ଥାନ୍ କପଡ଼ାଟା ମୋର୍ ଲାଗି ଆଣିଥିଲି। ବାକି ମତେ ବଡ଼୍ ହେଇଗଲା, ବଡ଼୍ ହେଲା କି ମୁଇଁ ଅର୍ପଲର୍ ମାପ୍ରେ ସିଲେଇଦେଲି। ତ ମୁଇଁ ଯେନୁ ଆନ୍ଲି ବରପାଲିନୁ, ହଜବେଣ୍ଡ ବି ସାଙ୍ଗେ ଯାଇଥିଲେ ବୋଲେ ଦେଖିଲେ ଯେ କପଡ଼ା ପ୍ରାଇସ୍ ଭଲ୍ ଅଛେ, ପ୍ଲସ୍ କ୍ୱାଲିଟି ବି ଭଲ୍ ଅଛି। ବୋଇଲେ ସେ ବୋଇଲେ କିନି ହେନ୍ତା ହେଲେ ପୁରା ନେଇଯାଉ, କପଡ଼ା ନେଇଯିବ ଯେ ତମେ ବି ଶାଢ଼ୀ ସିଲେଇଦେବ, ଅର୍ପଲେ ଡ୍ରେସ୍ ସିଲେଇଦେମା ଆରୁ ଚିକଲୋ। ହେନ୍ତା କରି ଆମେ ତିନି ଥର କିନା ହେଟା କପଡ଼ା ଆନିଗଲୁ। ବାକି ମୁଇଁ ଶାଢ଼ୀ ସିଲାବାକେ ସେ ତାର୍ ଥାନ୍ କପଡ଼ା ହେ କଲର୍ର ସରିଗଲା। ବୋଇଲେ ଆମେ ଯେହେତୁ ମୁଇଁ ଡ୍ରେସ୍ର ଲାଗି ଅଲରେଡ଼ି 4 ମିଟର୍ ଆନି ପକାଲି କିନି, ବୋଇଲେ ଅର୍ପଲ୍ ଯେନ୍ ଡ୍ରେସ୍ ହେଟା 4 ମିଟର୍ କପଡ଼ା ହେନେ, ବୋଇଲେ ହେନୁ କପଡ଼ା ବଞ୍ଚିଛେ ବହୁତ୍ଟେ ଯେ, ବାକି ଶାଢ଼ୀ ଲାଗି ତ 5.5 ମିଟର୍ ଦରକାର କିନି। ତ ହେଥିର ଲାଗି ଏକା ମୋର୍ ଶାଢ଼ୀଟା ନି ହେଇପାରିଲା, ନହେଲେ ଶାଢ଼ୀ ବି ମୁଇଁ ନିଜେ ଏକା ହେଟା ଡିଜାଇନ୍ କରେ ବୋଲିଥିତି। ତ ହେନ୍ତା ହେଲା ବୋଲେ ହେଥିର ଲାଗି ମୁଇଁ ଏଇଟା ବ୍ଲୁ କଲର୍ର ପିନ୍ଧିଦେଲି ଆର୍ ସେମାନେ ତିନିଟା ହେଟା ମ୍ୟାଚିଂ ପିନ୍ଧିଦେଲେ। ଆରୁ ଆଜି ଏଟା କିଏ ହେଲ୍ପ ନି କରି ମତେ କହ? ଅର୍ପଲ୍ ପନିର୍ କାଟ୍ଲା, ମୋର୍ ଦେଢ଼ଶୁର ସେ ସବୁ ଭେଜିଟେବୁଲ୍ କାଟ୍ଲେ, ହଜବେଣ୍ଡ ନଡ଼ିଆ ଛଡ଼ାଲେ, ତାପରେ ମୋର୍ ଶାଶୁ ଯେ ନିକେ ବୁନ୍ଦି ବନାଲେ। ଆର୍ ସେ ଯେନ୍ ଚୁଡ଼ା ନୂଆ ଚୁଡ଼ା ପ୍ରିପେୟାର୍ କରାହେସି ଇନେ, ଇନର୍ ନୂଆ ଚୁଡ଼ା ପ୍ରିପେୟାର୍ ବହୁତ ଟେଷ୍ଟି ଲାଗ୍ସି। ବୋଇଲେ ଇନର୍ ରେସିପି ଯଦି କହିମି ବୋଇଲେ ସେନେ ଚୁଡ଼ା ଲାଗ୍ସି, ଘିଅ ଲାଗ୍ସି, ମହୁ ଲାଗ୍ସି, କଞ୍ଚା ଗୁରସ୍ କି ଫୁଟା ଗୁରସ୍ ଯେନ୍ତା ବି ଲାଗ୍ସି, ଚିନି ଶିରା ବଲକିଲାଟା ଆମେ ପକାସୁଁ, ଆର୍ ସେନେ ନୂଆ ଟିକେ ବି ପକେଇ ଦେସୁଁ। ତ ହେଥିର୍ ଲାଗି ମତେ ଇନର୍ ଚୁଡ଼ା ପାଗଟା ମତେ ବହୁତ ବଢ଼ିଆ ଲାଗ୍ସି। ଦେଖିପାରୁଥିବେ, ଏଇଟା ବହୁତ ଜାଦା ଟେଷ୍ଟି। ତ ଆଜି ଚିନି ଶିରା ବେଶୀ ଟିକେ ଥିଲା ବୋଲେ ଆମେ ବେଶୀ ପକେଇ ଦେଇଥିଲୁ, ବୋଲେ ବହୁତ ବଢ଼ିଆ ଲାଗୁଥିଲା। ଆର୍ ହଜବେଣ୍ଡର ଏଇ ଡ୍ରେସ୍କେ ତ ଦେଖିଲେ ଯିଏ ବି ବଲବା ଯେ ସେ ପୁରୁଣା ଡ୍ରେସ୍ ପିନ୍ଧିଛନ୍ ବୋଲି। ତାଙ୍କର୍ ପାଖେ ଗୋଟେ ସେମ୍ ଟୁ ସେମ୍ କଲର୍ ଅଛି। ଆଜି ପିନ୍ଧଲାକେ କିଛି ନ୍ୟୁ ଲୁକ୍ ବି ନେଇଦେଲା। ଏଇଟା ଆମର୍ ଇନ ରିବାଜ ଅଛି, ଯେନ୍ମାନେ ଆମର୍ ସିଆଡ଼ରଟା ଦେଖୁଛ, ଆମର୍ ଇନେ ଏନ୍ତା ରିବାଜ ଅଛି, କ୍ଷୀରରେ ଗୋଡ଼ ଧୁଆ ହେସି, ସିନ୍ଦୁର ଚନ୍ଦନ ଟୀକା କରାହେସି, ଆଉ ତାପରେ ଯାଇକିନା ନୂଆ ଚୁଡ଼ା ଦିଆହେସି। ତ ଏଇଟା ସବୁ ବର୍ଷ ରୁଲ୍। ବାକି ଇ ଜାଗାରେ ମୁଇଁ ଗୁଟେ ଜିନିଷ୍ ମିସ୍ କର୍ସି ବୋଲେ ମୋର୍ ସେ ଆଗର୍ ଯା'କେ ମିସ୍ କର୍ସି। ବୋଲେ କାଁ ହେଲା ଯେ କହେମି, ମୁଇଁ ଆଜି ଯେନ୍ ଜାଗାରେ ବସିଛେଁ ଦେଖିବେ, ସେକେଣ୍ଡ ଜାଗା ବୋଇଲେ ପହେଲା ତାଙ୍କର୍ ଜାଗା ଥାଏ, ତାର୍ପରେ ମୁଇଁ ବସେ। ଆର୍ ମୋର୍ ପାଖେ ମୋର୍ ଶାଶୁ ବସନ୍ କି ଅର୍ପଲ୍ ତାର୍ ବାପାର୍ ପାଖେ ବସେ। ଆଉ ଏଇଟା ଅର୍ପଲ୍ ବଡ଼୍ ହେଇଗଲା ବୋଲିକିନା ମୋର୍ ପାଖେ, ବୋଲେ ବଡ଼୍ ହେଲାନ ବୋଲି ମୋର୍ ପାଖେ ବସ୍ଲା, ନହେଲେ ତାର୍ ପାପାର୍ ପାଖେ ବସେ, ମୋର୍ ଝିଆରୀମାନଙ୍କର୍ ପାଖେ ବସେ, ଏନ୍ତା ବସନ୍। ଆଉ ଇ ଜାଗାରେ ମୁଇଁ ହେ ଜାଗାରେ ମୋର୍ ଯା'କେ ମୁଇଁ ବହୁତ୍ ଆଜି ବୋଲେ ନୁଆଖାଇ ଦିନ ଗୁଟେ ଏନ୍ତା ଦିନ ଥିସି ଯେ ଯେନ୍ ଦିନ କି ମୁଇଁ ତାଙ୍କୁ ବହୁତ୍ଟେ ମିସ୍ କରିଥିସି। ଆର୍ ମତେ ବହୁତ୍ଟେ ମିସ୍ ବୋଲେ ସୋର୍ ବହୁତ୍ଟେ ପଡ଼୍ସି। ଆରୁ ନୁଆଖାଇ ଦିନ କେନ୍ତା ହେସି କି ସେ ପୁରା ନର୍ଦି ନର୍ଦି ସବୁ କାମ୍ କରିପାରନ୍ ସେ। ଆର୍ ମୁଇଁ ଆଗ ବି ବସବାର୍ ଡ୍ୟୁଟି ମୋର୍ ଥିଲା, ରନ୍ଧା ବଢ଼ା ବସାବାର୍ ଡ୍ୟୁଟି ମୋର୍ ଥିଲା, ଏବେ ବି ବସାବାର୍ ଡ୍ୟୁଟି ମୋର୍ ଅଛି। ବୋଲେ ଇଟା ନି ବଦଲିବା। ବୋଲେ ଆଗ ବି ହେନ୍ତା କଟା ବଛା ମୁଇଁ ଆଗର୍ ଦିନ ରେଡ଼ି କରେ, ଆଉ ହେ ବେଲ୍କେ କିଏ ହେଲ୍ପ ନି କଲା, ନିଜେ ନିଜେ କରୁ। ବୋଲେ ଆଗ ମୁଇଁ କଟା ବଛା ସବୁ କରେ, ଆଗର୍ ଦିନୁ କରେ। ଆରୁ ହେ ଦିନ ମୁଇଁ ସବୁ ବସେ। ଆର୍ ଦିଦି ଯେ ନିକେଁ ସେ ପୂଜା ଖଞ୍ଜା ସବୁ କରନ୍, ସେ ଯାହା ବି କରନ୍ ନିକେଁ କାଫି କାମ୍ ସରିପାରନ୍ ପୁରା, ବହୁତ୍ଟେ ଉସରି ପାରନ୍ ପୁରା। ବାକି ମୁଇଁ ବସାବାର୍ ଡ୍ୟୁଟି ମୋର୍ ଥାଏ, ପିଠା ପାଗ କରବାର୍ ଡ୍ୟୁଟି ମୋର୍। ଦାଦା ନି ମୋର୍ ଦେଢ଼ଶୁର ସବୁବେଲେ କହନ୍ ଆଗରୁ ଏକା ଯେ ତମେ ଇଟା କରବ, ତମେ ସେଟା କରବ ବୋଲି। ସେ ସବୁବେଲେ ଆଗରୁ ଆଡ଼ଭାନ୍ସ ସବୁବେଲେ ସେ ଅର୍ଡ଼ର୍ ଦେଇଥାଉନ୍ ଯେ ତମେ ଇଟା କରବାର୍ ଅଛି ବୋଲିକିନା। ତ ମତେ ବି ହେଥିର୍ଲାଗି ଖୁସି ଲାଗେ, ବୋଲେ ମୁଇଁ ସେ କାମଟା ଆଗ କରେଁ ଯେନ୍ଟା ଦାଦା ଅର୍ଡ଼ର୍ ଦେଇଥିବେ ବୋଲେ। ଆର୍ ଇଟା ଆମର୍ଟା ନୂଆ ଖାଇ ସାରିଲା ପରେ ଇଟା ଆମେ ଉପରର୍ ଏକା ପୂଜା ଘରେ ଆମେ ସମସ୍ତେ ମହାପ୍ରଭୁକେ ଜୁହାର୍ କରିଦେଇଥିଲୁ। ଆଉ ଆଗ କେନ୍ତା ହଉଥିଲା କହେମି, ଯେତେବେଲେ ମୋର୍ ଯା ଥିଲେ ବେଲେ ଉପରେ ବର୍ଷେ ଖାଉଁ, ତଲେ ବର୍ଷେ ଖାଉଁ। ବୋଇଲେ ଯେନ୍ ଦିନ ଉପରେ ଖାଉଥିମୁ ଉପରେ ଜୁହାର୍ କରୁ, ତଲେ ଖାଉଥିମୁ ବୋଲେ ତଲେ ଜୁହାର୍ କରୁ। ଇ ଜାଗାରେ ଇଟା ବହୁତ ମଜାମସ୍ତି କରୁ। ଆମର୍ ଇ ତାଙ୍କର୍ ଭାଉଜକେ ଜୁହାର୍ ନି କରବାର୍, ଲାଜେ ହନ୍ ବୋଲେ ନି ମୁଇଁ ତାଙ୍କୁ ବୋଲେ କିନି, ତମର୍ ଭାଉଜକେ ଜୁହାର୍ କର ହୋ ବୋଲେ ହାତେ ଜୁହାର୍ କର, ପାଦ୍ ଛିଅ ବୋଲେ ସେ ଧୀରେ ଧୀରେ ପାଦ୍ ଛିଇଁବାରଟା ନି ଅଭ୍ୟାସ କରି ବସିଥିଲେ ନ ତାଙ୍କର୍ ଭାଉଜକେ। ତ ଏବେ ହେଟା ମାନେ ଟିକେ ଟିକେ ମତେ ସୋର୍ ପଡ଼୍ସି, ସେ ଲାଜେଇ ହେବେ ପାଦ୍ ଛିଇଁବାର୍ ଲାଗି। ବୋଲେ କାଁ ହେଲା, ପାଦ୍ ଛିଇଁଲେ କାଁ ଲାଗୁଛେ ବୋଲେ ପାଦ୍ ଛିଅଁ। ଏଇଟା ଦେଖିପାରୁଥିବେ, ମୋର୍ ପୁତୁରା ହେଟା ଭଗବାନକେ ଜୁହାର୍ କଲେ, ତାଙ୍କର୍ ମା'କେ ହେଟା ମୁଡ଼ିଆ ଗୁଟେ ମାରଲେ। ମତେ ଇ ଜାଗାରେ ମତେ ପୁରା ବହୁତ୍ଟେ ତାଙ୍କର୍ ମା'କେ ବହୁତ୍ଟେ ସୋର୍ ପଡ଼୍ସି। ଦୁଇ ଜଣକେ ତାଙ୍କୁ ରଖେଁ, ହଜବେଣ୍ଡ ୱାଇଫ୍ ଦୁଇ ଜଣକେ, ମୋର୍ ଯା ଦେଢ଼ଶୁରକେ ଆରୁ ଜୁହାର୍ କରେ। ବାବୁକେ ବି ତାଙ୍କର୍ ମା'କେ ମୁଡ଼ିଆ ମାରବାଟା ଦେଖ୍ଲା କିନି ମୋର୍ ଆଖିର୍ ପାନି ଟିକେ ଟିକେ ଥିବାକେ ବାକି ରହେଲା ପୁରା। ମତେ ଏତେ ଖରାପ୍ ଲାଗ୍ଲା ଯେ କହେଲେ ନି ସରେ। ଆଉ ଏଇଟା ସମସ୍ତେ ଆମେ ଏଇଟା ତଲ୍କେ ପଲେଇଥିଲୁ ଜୁହାର୍ ଭେଟ୍ ହେବାର୍ ଲାଗି। ଯେହେତୁ ମୋର୍ ଶଶୁର୍ ନିକେ ନୂଆଟା ଖାଇଦେସନ୍ ଆର୍ ତଲ୍କେ ବି ଗଦବଦ୍ ପଲେଇ ଯାଏସନ୍ ପୁରା, ତାଙ୍କର୍ ଲାଗି ଏକା ଆମେ ଏଇଟା ତଲ୍କେ ସମସ୍ତେ ଗଲୁ ଜୁହାର୍ ଭେଟ୍ ହେମୁ ବୋଲିକିନା। ଆରୁ ଇଟା ତଲ୍କେ ଆସ୍ଲା ପରେ ଆମେ ପଲେଇଥିଲୁ ଦି ହଜବେଣ୍ଡ ୱାଇଫ୍ ଆମର୍ ଗଣେଶ ବାବାଙ୍କୁ ନମସ୍କାର କରି, ବୋଇଲେ ଜୁହାର୍, ନୁଆଖାଇ ଜୁହାର୍ କରି। ତ ଇଟା ସାଙ୍ଗେ ମିଶିକିନା ନୁଆଖାଇ ଜୁହାର୍ କରିଥିଲୁ। ଆଉ ଫଟୋ ଗୁଟେ ବି ହେଇଦେଲୁ। ବୋଇଲେ କାଲି ନିକେ ଆମେ ଫଟୋ ହେବାର୍ ଲାଗି ଚାନ୍ସ ବିଲକୁଲ ନି ମିଲଲା ଗଣେଶ ବାବାର୍ ସାଙ୍ଗେ। ମୁଇଁ ବହୁତ ସାରା ରିଲ୍ସ ସେଭ୍ କରିଥିଲି କର୍ମି ବୋଲିକିନା, ବାକି ରିଲ୍ସ ବି କରି ନି ପାରଲି ହେଥିର୍ଲାଗି। ଆର୍ ଇଟା ମୋର୍ ଶାଶ୍ ମୋର୍ ଶଶୁର୍କେ ମୁଡ଼ିଆ ମାରିଥିଲେ ଆର୍ ଆମେ ସବେ ଲାଗି ପଡ଼ିଥିଲୁ ମୁଡ଼ିଆ ମାରବାର୍ ନେ।
ଆଉ ଗୋଟେ ଚୌକି ଦିଟା ତିଆରି ହେଇତା ନିକେ, ଆଉ ଗୋଟେ ଚୌକି ଦିଟା ତିଆରି ହେଇତା ବୋ। ଫଟୋ ଗୋଟେ ଆମେ ଦି ଜଣ ବି।
ଭାଇ, ତମେ ଦିଲେ ଗୋଟେ ବାହାରେ ଯାଅ।
ସେ ଖୁସି ହଉଛି।
ଜୋତା କରିଦେ, ଜୋତା, ଜୋତା।
ଆର୍ କେନ୍ ଯିବା କରିବ? ଅର୍ପଣ କର।
ତମେ ଦି ଲୋକ ଟିକେ ଦେଖ, କରିଦେବ।
ଚୌକି ଗୋଟେ।
ଆରୁ ଇଟା ଛୁଆମାନେ ଇଟା ସମସ୍ତେ ମୁଡ଼ିଆ ମାରିଥିଲେ। ଆରୁ ଏ ମୋର୍ ପୁତୁରା ଅର୍ପଲ୍ ଇମାନେ ପୁରା, ମୋର୍ ପୁତୁରା ବି ଆର୍ ଅର୍ପଲ୍ ବି ଦୁଇ ଜଣଙ୍କର କଥା କହିମି ବେଲେ ଇମାନେ ବହୁତ ବଢ଼ିଆ ଛୁଆ ଦୁଇଟା, ଯାହା କହିଲେ ମାନସନ୍। ମୋର୍ ପୁତୁରା ବି ସବୁ ହଁ ହଁ ବୋଲସନ୍, ସବୁ ବୁଝସନ୍, କଥା ମାନସନ୍। ଅର୍ପଲ୍ ବି ହେନ୍ତା। ବାକି ଆମର୍ ଚିକଲୁ ବେଲେ ପୁରା ଅପୋଜିଟ୍ ପୁରା।
ଭିଡିଓ ନାଇଁ ତୁ କର, ମା। କର, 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 ମାରୁନି କା ହେବା?
ନାଇଁ, ନାଇଁ, ଇଆଡ଼ୁ ତାଙ୍କର ଆଡ଼ୁ ଦାଦା ଯେ କଲେ ବି କିଛି ନାଇଁ
ହୁଏ। ତ। ଶାନ୍ତ ହେବା।
ଇଟାଟା ବଢ଼ିଆ ହେବାରେ, ଇଟାଟା କର, ଇଟାଟା କର।
ଟିକେ ହଉ। ନାଚିଛେ, ନାଚିଛେ।
କାଟ, କାଟ ଫଟୋ ବାବୁ, କାଟ ଫଟୋ। God bless you. ଚିକଲୁ, ତୁଇ ଆର୍ କୃଷ୍ଣା କଲ କେଁ? ହଁ। ଭାଇ, ଭାଇ ଯିଏ ବାପା ସିଏ। ଆରେ ମା, ଚିଆ ଲାଗି।
ଆମେ ମୁର୍ଚି ଲାଗି। ତମେ ତ ମୋର ଭିଡିଓ ଟିକେ ଆସ।
ଧର ତ। ହେଲା।
ତମେ କେ ଖୁସି ଦେଲ? ହଁ। ତମେ କୁଚି ଦିନି ତ ବୋଲେ ନି କଥା। ନାଇଁ, ହେନ୍ତା ହିଁ କଥା, କୁଚା କୁଚି କିନା। ଏ ଚିକଲୁ, ଶୁନ ତ, ମୁଇଁ କହିଦେସି। ଏ ଚିକଲୁ, ତୁଇ ଆର୍ ଅପଦି ମ୍ୟାଚିଂ ପିନ୍ଧଛନି ବେଟା। ଅପଦି ଟିକେ ଭଲ୍ ନାଇଁ ଦିଶବାର୍। ତୁଇ ବନିଆ ଦିଶଛୁ ଆ। କର ସବକେ। ଚିକଲୁ, ନମ ଗୋଟେ ଗୋଟେ ସବକେ କର। ମୁଁ ମାରିଲି ନ।
ଚାଲ,
ଆପଣ ସମସ୍ତଙ୍କୁ ନୂଆଖାଇର ଗୋଟେ ଗୋଟେ ଶୁଭେଚ୍ଛା। ନୁଆଖାଇ ଜୁହାର। ଆରୁ ଇଟା ମାନେ ଚାହେଁଲେ ବି ମୁଇଁ ଭଏସ୍ ଦେଇ ନି ପାରେ, ବୋଇଲେ ଗଣେଶ ପୂଜାର ମ୍ୟୁଜିକ୍ ବାଜିଥିଲା। ଆରୁ ଗଲା ବର୍ଷ ମୋର୍ ଗୋଟେ ସୋର୍ ଅଛି ଯେ ଗଣେଶ ପୂଜାର କାଏଁ ଛୋଟ୍ଟେ ଟ୍ୟୁନିଂ ଖାଲି ଆସିଥିଲା। ବୋଇଲେ ଗଲା ବର୍ଷ ନି, ତାର୍ ଆଗର୍ ବର୍ଷ ବୋଇଲେ ମୋର୍ଟା କପିରାଇଟ୍ କ୍ଲେମ୍ ହେଇଯାଇଥିଲା। ତ ସେ ଭିଡ଼ିଓର ମତେ ସେ ଜାଗା ପୁରା ଖୁଜିକିନା ଡିଲିଟ୍ ମାରବାକେ ପଡ଼ଲା। ତ ହେଥିର୍ ଲାଗି ବୋଲେ ମୁଇଁ ଇ ଭୁଲ୍ ଆର୍ କରବାକେ ନି ଚାହେଁ। ତ ଇଟା ହେଥିର୍ ଲାଗି ବୋଲିକିନା ଭଏସ୍ ଦେବାକେ ନି ଚାହେଁ। ବାକି ଇଟା ସମସ୍ତଙ୍କର ଭେଟ୍ ଘାଟ୍ ଭିଡ଼ିଓ ପୁରା ଥିଲା। ଆରୁ ଆମେ ଯିମୁ ବୋଇଲୁ ଯେ ମୋର୍ ମୋବାଇଲ୍ର ଚାର୍ଜ ସରିଯାଇଥିଲା ବୋଇଲେ ମୁଇଁ ହେଥିର ଲାଗି ଏକା ମୋର୍ ମୋବାଇଲ୍ ଟିକେ ଚାର୍ଜ ହଉ ବୋଇଲି। ଆର୍ ମୁଇଁ ହେଟା ଆମର୍ ବଡ଼ବାପା ଶ୍ୱଶୁରକେ ନେଇକରି ଯାଇ ବେଲେ ସେନ ତାଙ୍କର୍ ଘର ମୋର୍ ଯା ଦୁଇଟା ଇଟା ଆସିଗଲେ। ଆଉ ଏଇଟା ମୋର୍ ଝିଆରୀ ଦେଖିପାରୁଥିବେ, ଶିବାନୀକେ ତ ସମସ୍ତେ ଚିହ୍ନି ଗଲେନ, ଶିବାନୀ ପୁରା ଭାଇରାଲ୍ ହେଇଗଲେନ ବି।
ଶିବାନୀ ସବୁ କରୁଛେ ଯେ।
ଆମର୍ କ୍ୟୁଟ୍ ଚା ଶିବାନୀ, ମୋର୍ ଛୁଆ ଶିବାନୀ। ଆରୁ ଇଟା ହଉଛନ୍ ମୋର୍ ଦେଢ଼ଶୁର୍ ବୋଇଲେ ଶିବାନୀର ତାଙ୍କର୍ ବାପା ଇଟା, ତ ସେ ବି ଆଜି ଆସିଥିଲେ। ଏନ୍ତା ଜାଗା ଟିକେ ଖରାପ୍ ଲାଗ୍ସି ନା ବୋଇଲେ ଆମେ ନିଜେ ବଡ଼୍ ଲୋକକେ ଜୁହାର୍ କରବାର୍ ଜାଗାରେ ସେ ଯଦି ଆମର୍ ଘରକେ ଆସୁଛନ୍ ଆର୍ ଜୁହାର୍ ପଉଛନ୍ ବୋଇଲେ ଟିକେ ଅଫସୋସ୍ ରହେସି। ମତେ ବି ହେନ୍ତା ଲାଗଲା। ଆମେ ତାଙ୍କର୍ ନିକେ ଯାଇକିନା ଆମେ ତାଙ୍କୁ ମୁଡ଼ିଆ ମାରବାର୍ ଥିଲା, ତ ସେ ତାଙ୍କର୍ କାକା କାକି ବୋଇଲେ ମୋର୍ ଶାଶୁ ଶ୍ୱଶୁରକେ ଏଟା ଜୁହାର୍ କରି ପଲେଇ ଆସିଥିଲେ। ଆଉ ଏଇଟା ଦେଖିପାରୁଥିବେ, ଆମେ ଜୁହାର୍ ଭେଟ୍ ଘରେ ଘରେ ହେଲୁ ଆର୍ ଏଇଟା ଟିକେ ଡ୍ୟାନ୍ସ କରିଦେଇଥିଲୁ, ଯେହେତୁ ମ୍ୟୁଜିକ୍ ବାଜିତେ ବହୁତ ବଢ଼ିଆ ହିସାବେ। ଆରୁ ମୁଇଁ ଚାହେଁଲେ ବି ନିକେ ଇ ଭିଡ଼ିଓ ମାନଙ୍କରଟା ନିକେ ଭଏସ୍ ଦେଇ ନି ପାରେ, ଯେହେତୁ ଇଟା ରସ ଜାମୁ ଡାଲି ବାଜୁଥାଏ ଯେ ଆରୁ ଆମେ ସବୁ ଡ୍ୟାନ୍ସ କରୁଥାଉଁ, ତ ହେଥିର ଲାଗି ଚାହେଁଲେ ବି ଦେଇ ନି ପାରେ। ମୋର୍ ଆଖି ନୁରୁଛେ ମୋର୍ ସାଙ୍ଗର ଝୁଲି।
ଆରୁ ଇଟା ଆମେ ସମସ୍ତେ ମିଶିକିନା ପଲେଇଥିଲୁ ଗଣେଶ ପୂଜା ନିକେ। ଆଉ ଦେଖିପାରୁଥିବେ, ସମସ୍ତେ ଆଜି ସମ୍ବଲପୁରୀ ଶାଢ଼ୀ ବାକି ପିନ୍ଧିଥିଲୁ। ବାକି ସବସେ ଜ୍ୟାଦା ତ ମୋର୍ ସୁନାର ତାର୍ ଡ୍ରେସ୍ ଏକା ଲାଗୁଥିଲା। ଏଇଟା ମୋର୍ ଝିଆରୀଟେ ଅଛନ୍। ଆଉ ଏଇଥର ଆମର୍ ଗାଁରେ ନି ଦୁଇ ଦଲ୍ ଗଣେଶ ପୂଜା କରୁଥିଲେ। ବୋଇଲେ ଘର୍ ସାମ୍ନାରେ ଗୋଟେ ଦଲ୍ କରୁଥିଲେ ଆର୍ ସିଆଡ଼େ ଗୋଟେ ଦଲ୍ କରୁଥିଲେ। ଆଉ ଆମେ ଏଇଟା ସମସ୍ତେ ଗ୍ରୁପ୍ ହେଇକିନା ବାହାରିଥିଲୁ। ଏଇଟା ବାଟେ ଦେଢ଼ଶୁରକୁ ଟିକେ ଦେଖିଲୁ ବୋଇଲେ ଜୁହାର କରବାଟା ସୁନିଶ୍ଚିତ, ତ ହେଟା ଜୁହାର କରିଥିଲୁ। ଆରୁ ଗଣେଶ ପୂଜାକେ ଗଲାକେ ଯେତେ ଜଣଙ୍କର ଜୁହାର ପାଇଲୁ ଯେ ହିସାବ ନାଇନ ପୁରା। ଆଉ ନୁଆଖାଇ ଦିନ ହେନ୍ତା ହେସି ନା, ପୁରା ବାଟେ ଯାଉଥିବ ବୋଇଲେ ବି କେତେଟା ଜୁହାର ମିଲସି। ଆର୍ ଗାଁ ଭିତରେ ଆର୍ ଗୋଟେ ଗଣେଶ ପୂଜା ହଉଥିଲା, ବାକି ସେନ୍କେ ଆମେ କଧରେଇକିନା ନି ଯାଇପାରିନ। ଆଉ ଏଇଟା ଆମେ ପଲେଇ ଆସିଥିଲୁ। ଆର୍ ଯେନ୍ମାନେ ଯିବାର ଅଛି ସେମାନେ ଯାଇଥିଲେ, ବାକି ଆମେ ନି ଯାଇତି, ପଲେଇ ଆସିଥିଲୁ। ପଲେଇ ଆସିଲା ପରେ ତଲେ ଟିକେ ବେଲେ ବସ୍ଲୁ, ଏଇଟା ଫେର୍ ଉପରକେ ପଲେଇ ଆସିଥିଲୁ। ଆରୁ ଇଟା ଦେଖିପାରୁଥିବେ, ଏଇଟା ଆମର ଆଜି କେତେଟା ଆଇଟମ୍ ଘରେ ବନା ହେଇଥିଲା। ଆଜି ଭାତ କରାହେଇଥିଲା, ଡାଲି, ତାପରେ ଏଇଟା ପନିର କରାହେଇଥିଲା, ତାପରେ ସାଧା ତରକାରୀ, ହେଟା ଖିରି, ତାପରେ ଦହି ବାଇଗଣ, ଚିପ୍ସ, ପାପଡ଼, ସାଲାଡ଼, ହେନ୍ତା କିନା ବହୁତଟେ ହେଇଯାଇଥିଲା। ତ ହେନ୍ତା ଏକା। ଆର୍ ଏଇଟା ଆମେ ସମସ୍ତେ ଦିଆଥୁଆ କରିଥିଲୁ। ଏଇଟା ଖାଇଲା ବେଲକେ ମାତ୍ର 12:30 ହେଇଥିଲା। ଯିଏ ହେଲେ ଭାବିଲେ, ଦେଖିଲେ ଭାବବା ଯେ ବହୁତ ଲେଟ୍ ହେଇଥିଲା ଏ କାଣା ବୋଲିକିନା। ତ ନାଇଁ, ସେ ଆମେ ନୂଆ ଖାଇକିନା ହେଟା ବୁଲି ବୁଲା ପଲେଇଥିଲୁ। ବୁଲି ଆସିଲା ପରେ ମୁଇଁ ତୁରନ୍ତ ହିଁ ଛନା ଛନି କାମେ ଲାଗିଥିଲି। ଆର୍ ଚିପ୍ସ କରିଦେଇଥିଲି, ଆର୍ ଦହି ବାଇଗଣ ପରଜି ଦେଇଥିଲି, ପାପଡ଼ ଛାନିଥିଲି। ଫେର୍ ହଜବେଣ୍ଡ ବୋଇଲେ ଯେ ସାଲାଡ଼ ଟିକେ କର ଖାଏ, ସାଲାଡ଼ ନି କଲେ ନି ଯାଏ ବୋଇଲେ, ବେଲେ ହେଟା ସାଲାଡ଼ ଫେର୍ କଲି। ସାଲାଡ଼ ବାକି ଭଲ୍ ଲାଗୁଥିଲା, ବାକି ଇଟା ଭଲ୍ ନି ଲାଗୁଥି, ଦହି ବାଇଗଣ ଯେନ୍ଟାକି ସମସ୍ତେ ବାଖିନେଲେ ଭଲ୍ ନି ଲାଗୁଥି। ବାକି ପନିର୍ ପୁରା ମସ୍ତ ଲାଗୁଥିଲା, ସାଧା ତରକାରୀ ବଢ଼ିଆ ଲାଗୁଥିଲା, ଡାଲି ବଢ଼ିଆ ହେଇଥିଲା। ତାପରେ ସବୁଠୁ ମତେ ବାକି ନିକେ ମତେ ଭଲ୍ ଲାଗଲା, ଦହି ବାଇଗଣ ବି ଭଲ୍ ଲାଗଲା। ଆଉ ଏଇଟା ପିଠା ରଖିଥିଲୁ, ପିଠା ତ ଆମେ ଖାଇ ଦେଇଥିଲୁ ନ ଇ ବେଲକେ, ଏଇ ଯେନ୍ ନୂଆ ଖାଇଲା ବେଲକେ। ତ ଇଥିଲେ ବୋଲି କମ୍ ପିଠା, ଯିଏ ଖାଇମି ବୋଇଲେ ତାକେ ଦଉଥିଲୁ, ଯିଏ ନି ଖାଏ ବୋଇଲେ ନି ଦଉଥି। ହଜବେଣ୍ଡ ବି ଚିପ୍ସ ନି ଖାଏ ବୋଇଲେ ମୁଇଁ ହଜବେଣ୍ଡକୁ ନି ଦେଇ। ଆଉ ମୋର୍ ଦେଢ଼ଶୁର ଖାଇଲାର୍ ଥି ରହିଗଲି ଆର୍ ମୁଇଁ ଫଟୋ ଉଠାଲି ବୋଇଲେ, ଯେହେତୁ ସେ ସବୁ ଜିନିଷ୍କେ ଖୁସି ଖୁସି ଖାଏସନ୍। ହଜବେଣ୍ଡ ମହାଶୟ କାଣା କି କେନ୍ଟା ଦରକାର, କେନ୍ଟା ନି ଦରକାର, ସେନ୍ତା ଭାବି ଭାବି ନେସନ୍। ତ ହେଥିର ଲାଗି ଏକା ତାଙ୍କର୍ନୁ ବୋଇଲେ ତାଙ୍କୁ ତାଙ୍କର୍ ନେ ଯାଇକିନା ଫଟୋ ନି ଉଠେଇ। ଏଇଟା ସମସ୍ତେ ଖାଇଲା ପରେ ଏଇଟା ଆମେ ତିନି ଶାଶୁ ବୋହୂ ଖାଇ ଦେଇଥିଲୁ। ମୋର୍ ଶାଶୁ ଉପରେ ବସିଥିଲେ ଆର୍ ଆମେ ଏଇଟା ତଲେ ବସିକିନା ଖାଇ ଦେଇଥିଲୁ।
ଏବଂ ଛୋଟ ଛୋଟ ମୋର ଭାଇ ଭଉଣୀମାନେ, ଯିଏମାନେ ନିଜ ହାଣ୍ଡି ପିଠାରେ ଅଂଶଗ୍ରହଣ କରିବେ,
ଫଟୋ ଉଠା। ଅଟକ, ଅଟକ, ଅଟକ।
ସମସ୍ତେ ଆସନ୍ତୁ। ଆପଣଙ୍କ ପାଇଁ ବି କିଛି ଆମେ କିଛି ନା କିଛି ଆପଣଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆପଣ ସମସ୍ତେ ଆସନ୍ତୁ। ଏ ନୁଆଖାଇ ପର୍ବ ଆମର ଗଣପର୍ବ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ। ଆପଣ ସମସ୍ତେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ସହଯୋଗ କରନ୍ତୁ। ଦୟାପୂର୍ବକ ବହୁତ କମ ସମୟ ମଧ୍ୟରେ ଆପଣମାନେ ପହଞ୍ଚି ଯାଆନ୍ତୁ।
ଗଣପତି ବାପ୍ପା
ଆରୁ ଇଟା ହଜବେଣ୍ଡ ବି ନେଲେ ଆର୍ ପାଖେ ଗୋଟେ ଜୋରଟେ ଅଛେ, ତ ସେ ଜୋରରେ ଏଇଟା ଭଗବାନଙ୍କୁ ବିସର୍ଜନ କରିକିନା ଆସିଲେ। ଆର୍ ଏଇଟା ଘରକେ ଆସିକିନା ଗାଧିଥିଲେ। ଯେହେତୁ ଆମର ଇନଭର୍ଟର ଖରାପ ହେଇଥିଲା ବେଲେ ନି କି ଆମର କୁସୁଲା ପେଟ୍ରୋଲ ପମ୍ପର ହେନର୍ ବ୍ୟାଟେରୀଟା ବେକାର ଯାଉଛେ, ତ ହେନର୍ ବ୍ୟାଟେରୀ ଖୋଲିକିନା ଆନିକିନା ଆମର୍ ଘରେ ଲଗାବାର୍ ଥିଲା। ତ ହେଥିର୍ଲାଗି ଘରକେ ପଲେଇ ଆସିଲେ ବ୍ୟାଟେରୀ ଧରିକିନା, ଆର୍ ଘରେ ଆସିକିନା ଗାଧିଥିଲି। ଆଉ ଏଥିର୍ ସାଙ୍ଗେ ଆଜି ନୁଆଖାଇ ସ୍ପେଶାଲ୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆରୁ ବଡ଼ମାନକେ ସମସ୍ତଙ୍କେ ମୋର୍ ତରଫରୁ ନୂଆଖାଇର ଜୁହାର, ସାନମାନକେ ବହୁତ ସାରା ଭଲ ପାଇବାଟା। ଆର୍ I Hope, ଆଶା କରୁଛେଁ ଆପଣମାନେ ସମସ୍ତେ ନୂଆଖାଇ ଭିଡ଼ିଓକେ ବହୁତ ସାରା ଭଲ ପାଇବାଟା ଦେବେ। ଆଉ ଏଗେନ୍ ଫିର୍ ନେକ୍ସଟ ଭିଡ଼ିଓ ଦେଖବାକେ ନି ଭୁଲବେ।